କ'ଣ କରିବି? କାଲି ତ ଅଷ୍ଟମୀ, ଭଣଜାକୁ କେମିତି ପୋରୁହାଁ କରିବି, କ'ଣ କରିବି ସେ? ହେ ପ୍ରଭୁ ଭୋଳାନାଥ, ମୋ ଭଣଜାଟା କ'ଣ ପ୍ରଭୁ ଅଷ୍ଟମିଆ ହବନି? କୁଆଡ଼ୁ କ'ଣ ଟିକେ ବରାଦ କର ପ୍ରଭୁ।
ଭାଇ, ଭଣଜା କ'ଣ ପୋରୁହାଁ ହବନି? କାଲି ପା ଅଷ୍ଟମୀ।
ଆରେ ସେଇ କଥା ବା ବସି ଭାବୁଥିଲି। ସେ ସାମୁ କହିଥିଲି ଟଙ୍କା 500 ଦବୁ, ଭଣଜାକୁ ପୋରୁହାଁ କରିବାକୁ ଯିବି ବୋଲି। ହଁ ନାଇଁ ହଁ ନାଇଁ ହେଉଛି, କ'ଣ କରିବି ଭାବୁଛି।
ସାମ ପଇସା ଦବନି ବୋଲି କ'ଣ ଅଷ୍ଟମୀ ହବନି? ତମେ ଯୋଉଠି ଯାହା କରିକି ଯାଅ ନା। ଆଉ ମୁଁ ଆଜି ବାଲି ସିମେଣ୍ଟ କାମ କରି ଯାଇଥିଲି, 200 ଟଙ୍କା ମୋ ପାଖରେ ଅଛି। ତମେ ଆଉ କିଛି ମିଶେଇକି ଅପା ଟିକେ ଯାଅ।
ହଉ, ଏ 200 ଟଙ୍କା ହେଲା। ଏ ମହଙ୍ଗା ଯୋଗୁଁ ତାଙ୍କର ଯୋଉ ଧନୀ ଘର, ବାପା ବନ୍ଧୁ ବାନ୍ଧିଲା ଦିନଠୁ ତାଙ୍କ ଘରକୁ ଆମର ଭୟ। ସିଏ ସିନା ବନ୍ଧୁ ଭଲ, କ'ଣ ତାଙ୍କ ଘରକୁ ଆମେ ନେଇକି ଯିବା? ମୋ ମନ କାହିଁ ମାନୁନି।
ଭଣଜା ଆମର ଯାଇକି 2-4 ବର୍ଷ ପରେ ଆଇଛି, ଯାହା ବି ହେଲେ ତମେ ନେଇକି ଯିବାକୁ ପଡ଼ିବ।
ଆରେ ଯିବି ଯେ, ତାଙ୍କ ଘରକୁ ଦେଖି ମୋତେ ଡର ମାଡ଼ୁଛି। ତାଙ୍କ ବନ୍ଧୁକୁ ସିଏ ଏତେ ବଡ଼ ଲୋକ, କ'ଣ ତାଙ୍କୁ ଯେ ଦେବି ମୁଁ? ଭଣଜା ସିନା ପୁଅ ପସନ୍ଦ କଲେ ହବ, କ'ଣ କରିବା?
ଯାହା ହଉ ଭାଇ, ତମେ କାଲି ନେଇକି ଯିବ। ମୋତେ କାଲି ସେ କହିଥିଲା କାମକୁ ଯିବାକୁ, ମୁଁ ତାକୁ ଟିକେ ବୁଝେଇବାକୁ କାଲି ସକାଳ କାମକୁ ଯିବାକୁ ପଡ଼ିବ।
ହଉ, ତୁ ଯା, ମୁଁ କୁଆଡ଼ୁ କ'ଣ ବ୍ୟବସ୍ଥା କରୁଛି ଆଉ ଯା। ହଳଦୀ ବସନ୍ତ ଯିବ? ହଁ। ହଉ ବାପା, ପ୍ରଭୁ ତମର ମଙ୍ଗଳ କରନ୍ତୁ, ଯା।